ଏ ନାତିଆ, ତୁ ମତେ ଯେତେ ଖରାପ ଭାବୁଛୁ, ମୁଁ ସେତେ ଖରାପ ନୁହଁ। କିନ୍ତୁ ହଁ, ମୋ କଥାରୁ କିଏ ବାହାରି ଗଲେ ସେଟା ମତେ ପସନ୍ଦ ନୁହେଁ। ତେଣୁ ଏ ନାଟକ ମୋ ସାମ୍ନାରେ କରନା। ଆଜିଠୁ ଏବେଠୁ ନିଜ ମନକୁ ବୁଝେଇ ଦେ, ତୁ ହଉଛୁ ଏ ଘରର ବୋହୂ। ଆମ ହୃଦୟ ବି କେତେ ବଡ଼ ଦେଖ। ସେ ଚକ୍ରଧରର ନାତିଆ ସାଇ ସାଙ୍ଗରେ ତୋ ନିର୍ବନ୍ଧ ହେଲା ପରେ ବି ଆମେ ତତେ ବୋହୂ ବୋଲି ସ୍ୱୀକାର କରିଛୁ। ତୁ ବି ମୋ ନାତିଆକୁ ଠୋକର ମାରି ସେ ସାଇକୁ ପସନ୍ଦ କରି କିଛି କମ୍ ଭୁଲ କରିନ। ତଥାପି ଆମେ ତତେ କ୍ଷମା କରିଦେଇଛୁ। ଏ ଛାଡ଼ ସେ କଥା, ଆ ପରିବାର ସମସ୍ତଙ୍କ ସାଙ୍ଗରେ ମୁଁ ଚିହ୍ନା କରେଇବି। ଇଏ ମୋ ବଡ଼ ଝିଅ କବିତା। ୟାକୁ ନିର୍ବନ୍ଧ ବେଳେ ଦେଖିଥିବୁ। ଆଉ ସିଏ ମୋ ସାନ ଝିଅ ସବିତା। ଆଉ ସିଏ ହଉଛନ୍ତି ମୋର ଜ୍ୱାଇଁ
ଜିତୁ ମହାପାତ୍ର। ସରିଗଲା, ଜିତୁ ମଙ୍ଗରାଜ।
ଶୁଣ, ଆଉ ସିଏ ସେ କଣରେ ଯିଏ ଠିଆ ହେଇଛି ସେ ହଉଛି କାମିନୀ, ମାନେ ମୋ ବୋହୂ, ଏଇ ନାତିଆର ମା ସୁମା। ଏ ମତେ ଏସବୁ ଭଲ ଲାଗେନି। ଦେଖ, ମୋ କଥା ଅନୁସାରେ ନିଜକୁ ଏ ଘରର ବୋହୂ ବୋଲି ମାନିନେ। ଆରେ ରାଣୀ ହେଇ ରହିବ। ଆଉ ଯଦି ନ ମାନୁ ତାହେଲେ ବହୁତ ପଛତେଇବ। ଏ ନାତିଆ, ଛାଡ଼ ତାକୁ।
ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ପ୍ଲିଜ, କିଏ କୋଉଠି ଅଛ, ମତେ ବଞ୍ଚାଅ। ପ୍ଲିଜ ମତେ ସାହାଯ୍ୟ କରନ୍ତୁ, ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ପ୍ଲିଜ ମତେ ଦୟା କରନ୍ତୁ।
ସରିଗଲା। ଆମେ ତମକୁ ଦୟା କଲେ ଆମକୁ ଦୟା କିଏ କରିବ?
ଆପଣମାନେ ବୁଝିପାରୁନାହାନ୍ତି କଣ ପାଇଁ ମୋ ପ୍ରତି ଏତେ ଅନ୍ୟାୟ ହଉଛି, ତାପରେ ବି ଆପଣମାନେ କେମିତି ଚୁପ୍ ରହିପାରୁଛନ୍ତି? ପ୍ଲିଜ।
ପ୍ଲିଜ ମତେ ସାହାଯ୍ୟ କରନ୍ତୁ, ପ୍ଲିଜ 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 ମତେ ସାହାଯ୍ୟ କରନ୍ତୁ।
ମା କ'ଣ କହିଲେ ତୁ ଶୁଣିଲୁନି? ତାଙ୍କ କଥା ମାନିଯା, ବହୁତ ଭଲରେ ରହିବୁ। ଆଉ ଦିନେ ଦି ଦିନ ଗଲେ ତୁ ବି ବୁଝିଯିବୁ ମା କେତେ ଭଲ ଆଉ ସ୍ନେହୀ।
ଆପଣ ତ ଜଣେ ମା, ମାର ମନ ନେଇ ଥରେ ବୁଝନ୍ତୁ ଆଉ ଅନ୍ୟମାନଙ୍କୁ ବୁଝାନ୍ତୁ। ମୁଁ ଏଇଠି ରହିବାକୁ ଚାହେଁନି। ମତେ ଯେତେ ଜୋର ଜବରଦସ୍ତି କଲେ ବି ଆପଣଙ୍କ ପୁଅ ବିବେକକୁ ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି, କେବେ ବି ନୁହଁ। ତାଙ୍କୁ ବାହାହେଲେ ସିଏ ମତେ ଖୁସି ଦେଇପାରିବେ ନା ମୁଁ ତାଙ୍କୁ ଖୁସି ଦେଇପାରିବି? ସେମିତିରେ ଖାଲି ମୋ ଜୀବନ ନୁହଁ, ଆପଣଙ୍କ ପୁଅର ଜୀବନ ବି ନଷ୍ଟ ହେଇଯିବ। ଆଉ ମୁଁ ଜାଣିଛି ମା ହେଇ ଆପଣ କେବେ ବି ଚାହିଁବେନି, ସେଇଟା ଆପଣ କେବେ ବି ଚାହିଁବେନି।
ଦେଖ, ଗୋଟେ ମା ସବୁବେଳେ ନିଜ ପିଲାର ଖୁସି ଚାହେଁ, ଆଉ ତା ପିଲା ଖୁସିରେ ରହିଲେ ସିଏ ଖୁସିରେ ରୁହେ। ମୋ ପୁଅ ତତେ ପସନ୍ଦ କରିଛି, ତତେ ପାଇଲେ ସିଏ ଖୁସି ହେବ। ସେଇଥିପାଇଁ ମୁଁ ଚାହୁଁଛି ମା ଯାହା ବି କହୁଛନ୍ତି ତୁ ରାଜି ହେଇଯା। ଆଉ ତା ଛଡ଼ା ମୋ ପୁଅକୁ ବାହେଇ ତୁ ଏ ଘରକୁ ବୋହୂ ହେଇକି ଆସିଲେ ଖାଲି ମୋ ପୁଅ ନୁହଁ, ଆମେ ସମସ୍ତେ ଖୁସି ହେବୁ, ବୁଝିଲୁ? ଆଉ ତୋର ଏ ଘରେ କିଛି ବି ଅଭାବ ଅସୁବିଧା ହବନି। ମା କହିବା ଅନୁସାରେ ତୁ ଏ ଘରେ ପୁରା ରାଣୀ ହେଇକି ରହିବୁ। ହେଲେ ମୁଁ ବୁଝିପାରୁନି ତୁ ମନା କାହିଁ କରୁଛୁ?
ଓହୋ, ଆପଣମାନେ ବୁଝିପାରୁନାହାନ୍ତି କାହିଁକି? ଆପଣମାନେ ହୁଏତ ମତେ ଏ ଘରର ବୋହୂ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଚାହେଁନି। ଆପଣଙ୍କ ହାତ ଯୋଡୁଛି, ଆପଣ ବି ତ ଜଣେ ଝିଅ, ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥା ବୁଝିପାରୁଥିବେ। ମୋ ପ୍ରତି ଯୋଉ ଅନ୍ୟାୟ ହେଉଛି ସେସବୁ କଣ ଆପଣଙ୍କୁ ଠିକ ଲାଗୁଛି? ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ପ୍ଲିଜ ପ୍ଲିଜ।
ନାଟକ ସରିଲା ନା ଆଉ ବାକି ଅଛି?
ମୁଁ ଆପଣଙ୍କ ପାଦ ଧରୁଛି, ମତେ ଦୟା କରନ୍ତୁ। ଆପଣ ସେଦିନ ଯୋଉ କଲେଜରେ ସ୍ପିଚ ଦେଇଥିଲେ ମୋର ଆଜି ବି ମନେ ଅଛି। ନାରୀ ସ୍ୱାଧୀନତା ଆଉ ନାରୀ ଅଧିକାର ବିଷୟରେ ଜୋର ଦେଇ କହିଥିଲେ। ଆପଣ ନିଜେ କହିଥିଲେ ନାରୀ ପ୍ରତି ହେଉଥିବା ଅନ୍ୟାୟ ଆଉ ଅତ୍ୟାଚାରକୁ ବନ୍ଦ କରିବା ଉଚିତ। ତାହେଲେ ମୋ ପ୍ରତି ଏତେ ଅନ୍ୟାୟ କଣ ପାଇଁ? କାହିଁକି ମୋ ସ୍ୱାଧୀନତା ମୋଠୁ ଛଡ଼େଇ ନେଉଛନ୍ତି? ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ ପ୍ଲିଜ।
ବହୁତ ନାଟକ ହେଇଗଲା, ଏବେ ଚୁପଚାପ ମୋ କଥା ଶୁଣ।
ଆଗରୁ କହିଥିଲି, ଏବେ ବି କହୁଛି, ତୁ ହଉଛୁ ଏ ଘରର ବୋହୂ ଆଉ ଏ ଘର ହଉଛି ତୋର।
ମୁଁ ଏଇଠି ରହିବିନି। ମତେ ଏଇଠି କେହି ବି ରଖିପାରିବେନି, କେହି ବି ନୁହଁ। ବଞ୍ଚାଅ, ବଞ୍ଚାଅ ମତେ। କେହି ଯଦି ଏଇଠି ଅଛ, କେହି ଯଦି ମୋ କଥା ଶୁଣିପାରୁଛ, ମତେ ବଞ୍ଚାଅ ପ୍ଲିଜ, ମତେ ବଞ୍ଚାଅ, ବଞ୍ଚାଅ ମତେ ପ୍ଲିଜ, ବଞ୍ଚାଅ।
ଏଇ! ବହୁତ ଫଡ ଫଡ ହଉଛୁ ନା? ଚିଲେଇବୁ? ଚିଲା ଚିଲା, ଆହୁରି ଜୋରେ ଚିଲା, ତଣ୍ଟି ଫଟେଇକି ଚିଲା। କେହି ଶୁଣିପାରିବେନି, କେହି ଶୁଣିପାରିବେନି, କାରଣ ମୋ ଘରର କାନ୍ଥ ବହୁତ ମଜବୁତ। ଏ ହଟ୍! ତୁ କଣ ଚାହୁଁ ମୁଁ ବୁଝିଗଲି। ଭାବିଥିଲି ତତେ ରାଜରାଣୀ କରି ରଖିବି, କିନ୍ତୁ ତୁ ସେମିତିକା ଝିଅ ନୁହେଁ। ବହୁତ ଉଡୁଥିଲୁ ନା, ତୋ ଡେଣା କାଟିଦେଲେ ଜାଣିବୁ ମୋ ବିରୁଦ୍ଧରେ ଗଲେ କଣ ହୁଏ। ଏଇ! ୟା ପାଟିଟାକୁ ବାନ୍ଧିଦିଅ। ଆମ ଗୁପ୍ତ କୋଠରୀରେ ବନ୍ଦ କରିଦିଅ ୟାକୁ।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା।
ଆକାଶର ରଙ୍ଗ ଆଜି।
ଦିନୁ ମାଟି ହେଇନାହିଁ ଓଦା, କୋଉଠି ଝରୁଛି ବର୍ଷା, କୁଆଡ଼େ ଯାଇଛି ମେଘ ଖୋଜି ପାଏ ନା, କୁଆଡ଼େ ଯାଇଛି ମେଘ ଖୋଜି ପାଏ ନା।
ଚାଲିବାକୁ ମନା ଆଜି, ଝୁଣ୍ଟିବାକୁ ମନା, ହସିବାକୁ ମନା ପୁଣି ସାଥିଟିଏ ବିନା। ଯୁଆଡ଼କୁ ଚାହିଁଦେଲେ ଦିଶେ ସେଇ ମୁହଁ, ଧରିବାକୁ ଗଲେ ପାଖେ ସେ ତ କିଛି ନୁହଁ।
ଆରେ ଆରେ ସାଥୀ ତୁ ଆରେ, ଯୋଉଠି ଥା ତୁ ଯେମିତି ଥାରେ, କୁଆଡ଼େ ଯାଇଛୁ ଚାଲି, କୋଉଠି ଭୁଲିଲୁ ବାଟ ଖୋଜି ପାଏ ନା, କୋଉଠି ଭୁଲିଲୁ ବାଟ ଖୋଜି ପାଏ ନା। ହୋ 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 ହୋ।
ଏ କାମିନୀ, ନାତିଆକୁ ଟିକେ ଭଲକିରି ବାଢ଼େ, ସେ ପେଟ ପୁରା ଖାଉ। ଆରେ ସିଏ ଯୋଉ କାମ କରିଛି ସେଥିରେ ମୋ ମନ ଭରି ଯାଇଛି। ମୁଁ ବହୁତ ଖୁସି। ସେ ମୋ ଘରର ଲକ୍ଷ୍ମୀ ମୋ ନାତୁଣୀ ବୋହୂକୁ ଘରକୁ ଆଣିଛି।
ତାହେଲେ ଆଉ ଡେରି କାହିଁକି ମା? ଆମେ ତ ନୂଆ ଶାଢ଼ୀ ନୂଆ ଗହଣା ପିନ୍ଧି ବାଣ ଫୁଟେଇ ମଜା କରିବା ଉଚିତ। ତାପରେ ନିର୍ବନ୍ଧ ଆଉ ବାହାଘର।
ସବିତା ସରିଗଲା। ଏ ତମେ ଯାହା କହୁଛ ଟିକେ ଭାବିଚିନ୍ତି କୁହ। ଏ ବାହାଘର ହେଲେ ସିନା ତମେ ନୂଆ ଶାଢ଼ୀ ଗହଣା ପିନ୍ଧିବ, ନା ତମେ ନୂଆ ଶାଢ଼ୀ ଗହଣା ପିନ୍ଧିଲେ ଏ ବାହାଘର ହେଇଯିବ? ତମେ ଜାଣି ରଖିବା ଉଚିତ ଯେ ଶ୍ରଦ୍ଧା ଏ ପର୍ଯ୍ୟନ୍ତ ଆମ ବିବେକକୁ ବାହା ହେବା ପାଇଁ ହଁ କହିନି।
ଗୀତ, ଏ ନାତିଆ ହଉଛି ଏ ଦେବିକା ରାଣୀର ନାତିଆ। ତାକୁ ବାହା ହବା ପାଇଁ ସେ ଶ୍ରଦ୍ଧା କ'ଣ, ତା 14 ପୁରୁଷ ବି ହଁ କରିବ। ଆଉ ତା ନହେଲେ
ସେ ନିଶ୍ଚୟ ହଁ କରିବ, କାହିଁକିନା ସେ ଜନ୍ମ ତ ହେଇଛି କେବଳ ମୋ ପାଇଁ, ଆଉ ତା ଭାଗ୍ୟରେ କେବଳ ମୋରି ନାଁ ଲେଖା ହେଇଛି, ମୋରି ନାଁ।
ସାବାସ ନାତିଆ, କହିଲା ଭଳିଆ ପଦେ କଥା କହିଲୁ। ସେ ଦୈବ ଶ୍ରଦ୍ଧା ଭାଗ୍ୟରେ କ'ଣ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ତୋ ଭାଗ୍ୟରେ ମୁଁ ତା ନାଁ ଲେଖିଦେଇଛି। ଆଉ ସବୁ ଲୋକ ଜାଣନ୍ତି ଏ ସହର ସମସ୍ତିକ ଭାଗ୍ୟ ଏ ଦେବିକା ରାଣୀ ଲେଖେ। ଆରେ ତୁ କିଛି ଚାହିଁବୁ ଆଉ ତୋ ଠାକୁମା ଥାଉ ଥାଉ ତତେ ମିଳିବନି, ଏ କଥା କ'ଣ କେବେ ହେଇପାରେ?
Thank you Thakuma, thank you so much.
ମୋ ଧନଟା ପରା।
କ୍ଷମା କରିବ ମା, ମୋର ଟିକେ ଡେରି ହେଇଗଲା।
କିଛି ନାହିଁ କବିତା, ଆଜି ବଡ଼ଠୁ ବଡ଼ ଭୁଲ ବି ମାଫ। ଆଜି ମୁଁ ବହୁତ ଖୁସି।
ମା, ମିଷ୍ଟର ପଟ୍ଟନାୟକଙ୍କ ସହିତ ଯେଉଁ ଡିଲ୍ଟା ଫାଇନାଲ୍ ହେବାର ଥିଲା ସେଟା ଆଜି ହେଇଗଲା। ସେଥିପାଇଁ କାଗଜପତ୍ର କାମ ସାରି ଆସିଲା ବେଳକୁ ମୋର ଡେରି ହେଇଗଲା।
ଦେଖିବୁ କବିତା, ଏବେଠୁ ଆମର ସବୁ କାମ ଭଲରେ ଭଲରେ ହବ, କାରଣ ମୋ ଘରକୁ ମୋ ଘରର ଲକ୍ଷ୍ମୀ ଆସିସାରିଛି।
ତୁ ନିଜେ ନ ଖାଇ ଏ ଖାଇବା କାହା ପାଇଁ ବାଢୁଛୁ?
ଶ୍ରଦ୍ଧା ପାଇଁ ମା।
ଖାଇବାଟା ମୁଁ ନେଇଯାଉଛି, ଶ୍ରଦ୍ଧାକୁ ମୁଁ ଖୋଇଦେବି।
ଆରେ ବାह, ବାହାଘର ଏପର୍ଯ୍ୟନ୍ତ ହେଇନି, କିନ୍ତୁ ବାହା ହଉଥିବା ଝିଅ ପାଇଁ ତୋର ଏତେ ଚିନ୍ତା?
ରହ ନାତ୍ୟା, କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ବସିକି ଖା।
ନାଇଁ ଠାକୁମା, ମୁଁ ଭାବୁଥିଲି ମୁଁ ଯଦି ମୋ ନିଜ ହାତରେ ତାକୁ ଖୋଇ ଦେଇଥାନ୍ତି ତାହେଲେ ମୋତେ ବହୁତ ଭଲ ଲାଗିଥାନ୍ତା, ଆଉ ତାକୁ ବି ଭଲ ଲାଗିବ। ଆକ୍ଚୁଆଲି କିଛି ସେ ଖାଇନି ପିଇନି, ଉପାସରେ ଥିବ, ମନ ବି ଦୁଃଖ କରୁଥିବ, ମୁଁ ସେଇଥିପାଇଁ ଭାବୁଥିଲି।
ଆରେ ନାତିଆ, ବଙ୍କା ଲୁହାକୁ ସିଧା କରିବା ପାଇଁ କମାରର ହାତୁଡ଼ି ମାଡ଼ ଦରକାର, ତାହେଲେ ଯାଇ ସେ ଅକାମୀ ଲୁହା ଛୁରୀ କି କଟୁରୀ ହେଇ କାମରେ ଲାଗିବ। ବହୁତ ନଖରା କରୁଛି ନା, 2 ଦିନ ନ ଖାଇ ପିଇ ସେ ଅନ୍ଧାର କୋଠରୀ ଭିତରେ ରହିଲେ ତାର ସବୁ ନଖରା ସରିଯିବ।
କିନ୍ତୁ ଠାକୁମା,
ମୁଁ ଯାହା କହିଦେଲି ମାନେ କହିଦେଲି, ଆଉ ସମସ୍ତେ ଜାଣିଛନ୍ତି ମୋ କଥା ହେଉଛି ବେଦର ଗାର। ଚୁପଚାପ ବସିକି ଖା।